3rd number ବ୍ରାଞ୍ଚ ଏଇଟା। ମୋର ପ୍ରଥମ ବ୍ରାଞ୍ଚ ଅଛି ଅପଟାଉନ୍ ଫିଟନେସ୍ ବାଦାମବାଡ଼ି। ଅପଟାଉନ୍ ଟୁ ପାଇଁ ତ ଆଗେ ମୋର ଆଗେ ମୁଖ୍ୟ ଜରୁରୀ ହେଲା ଜିମ୍ ସ୍ୱାସ୍ଥ୍ୟ ପାଇଁ। ମୋର ଏଇଟା ଆରମ୍ଭ କେଉଁଠୁ ହେଲା ନା, ଯେତେବେଳେ କରୋନା ହେଲା ସେବେଠୁ ମୋର ଆରମ୍ଭ ହେଲା। କରୋନାଠୁ ମୋର ଗୋଟେ ଗୋଟେ ଜିମ୍ ଆରମ୍ଭ କରିବା ହେଲା। ମୋର ଯାଉ ପିଲାମାନଙ୍କ ସହଯୋଗ ଇଏରୁ ମୁଁ ଗୋଟାକୁ ତିନିଟା ଆଜି କଲିଣି।
ପବିତ୍ର ଦୁର୍ଗାପୂଜା ଅବସରରେ ଅପଟାଉନ ଜିମ୍ ର 3ର୍ଡ ବ୍ରାଞ୍ଚ ର ଉଦ୍ଘାଟନ ହେଇଛି ଆଜି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର, ଆପଣମାନେ ବି ଆସିବେ। ଗୋଟେ ଭଲ ଲାଗିଲା କି ଆମର ଲୋକାଲ ବ୍ରାଣ୍ଡ ଯେତେବେଳେ ଉପରେ ବହୁତ ଭଲ କରନ୍ତି, ଆମର ବି ଗୋଟେ ଦାୟିତ୍ୱ କି ଆମେ ମିଶିକି କେମିତି ଭୋକାଲ ଫର ଲୋକାଲ ଆମେ କହୁଛୁ, ପ୍ରକୃତରେ ଲୋକାଲ ପ୍ଲେୟର୍ସକୁ କେମିତି ଆମେ ପ୍ରମୋଟ କରିପାରିବୁ, ତାଙ୍କୁ ଉତ୍ସାହ ଦେଇପାରିବୁ, ତାକି ସେ ଆହୁରି ବଢିପାରିବେ ଆଉ ଏମ୍ପ୍ଲୟମେଣ୍ଟ ଦେଇପାରିବେ।
बहुत अच्छी बात है यंगस्टर के लिए, क्योंकि डे बाय डे आप देख रहे हैं कि अभी नई नई किस्म की बीमारियां निकल रही है। फिजिकल एक्टिविटी किसी में नहीं है कि कोई वर्कआउट नहीं करता है। थोड़ी सी दूर जानी है तो बाइक चाहिए, स्कूटी चाहिए, लेकिन फिजिकल एक्टिविटी किसी में नहीं है। तो ये बहुत अच्छी बात है, आज कटक में स्पेशली अपटाउन 3rd ब्रांच खोल रहा है, तो यंग जनरेशन के लिए ये बहुत अच्छी बात है। अपनी हेल्थ पे एकदम फोकस करे, ध्यान रखे। मैं भी 39 ईयर का हो गया हूँ, मेरा भी बेटा क्लास 10 में है। बस वही दिखा रहा हूँ, मेरा बेटा क्लास 10 में मेरी हाइट का हो गया है, मेरी बेटी क्लास 3 में है, वो 9 साल की है, बेटा 15 साल का। बस फिट रहो, मजे में रहो।
ସହରର ଜନଗହଳି, ବିଜିଏଷ୍ଟ ଲାଇଫ ମେଣ୍ଟେନ୍ କରୁଛନ୍ତି ସମସ୍ତେ। ସମସ୍ତେ କାମରେ ତତ୍ପର। କିଏ ଅଫିସରେ, ସରକାରୀ ବେସରକାରୀ, ଦୋକାନ ବଜାର, ସମସ୍ତେ ସବୁ କାମରେ ବ୍ୟସ୍ତ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ବହୁତ ବହୁତ ଜରୁରୀ। ଆଜି ଦିନରେ ମୋତେ କହିପାରିବେନି ମୋର ବୟସ କେତେ ଆପଣ। ମୁଁ ସକାଳ 6ଟାରୁ ଷ୍ଟାଡିୟମରେ ଖେଳାଖେଳି କରେ। ଏଇଟା ମୋର 40-45 ବର୍ଷର ପ୍ରାକ୍ଟିସ୍ ଅଛି। ଆଜି ଯୋଉ ଅପଟାଉନର ଏଇ ଯୋଉ ପ୍ରୟାସ, ତାର ତିନି ଚାରିଟି ବ୍ରାଞ୍ଚ କଟକରେ ଅଛି। ମୁଁ ଦେଖିଲି ଅତ୍ୟାଧୁନିକ ଜିମ୍ ଇନଷ୍ଟ୍ରୁମେଣ୍ଟ ଅଛି ଏବଂ ମିନିମମ୍ ପ୍ରାଇସ୍ ଭିତରେ ସହରବାସୀଙ୍କ ପାଇଁ, ୟଙ୍ଗର ଜେନେରେସନ, ୟୁଥ୍ ଫୋର୍ସେସ୍ ପାଇଁ ଏଇ ଯୋଉ ବଡ଼ ପ୍ରୟାସ, ଏଟା ବହୁତ ସାହାଯ୍ୟକାରୀ ହେବ। ଆଜି ଦିନରେ ବଡି ଫିଟନେସ୍ ନ ରଖିଲେ ଆମେ କେବେ କୋଉ ସମାଜ, କୋଉ ବ୍ୟବସ୍ଥା ଆଗକୁ ଯାଇପାରିବ ନାହିଁ। ତେଣୁକରି ଏ ପ୍ରୟାସ, ଅପଟାଉନର ଏ ପ୍ରୟାସ ବହୁତ ପ୍ରଶଂସନୀୟ। ଆମ ସମସ୍ତଙ୍କ ତାଙ୍କ ପ୍ରତି ସହଯୋଗିତା ଅଛି, ସେ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଯାହା କହୁଛେ, ଚାପ ମଣିଷର ମାନସିକ ସ୍ଥିତିକୁ ଦୁର୍ବଳ କରୁଛି, ବିଭିନ୍ନ ବ୍ୟାଧିକୁ ନିମନ୍ତ୍ରଣ କରୁଛି। ସେଥିରୁ ମୁକ୍ତ ପାଇଁ ଜଣେ ଯଦି ଅଧଘଣ୍ଟା ଘଣ୍ଟେ ଜିମ୍ କଲା, ସେ ଗୋଟେ ସୁସ୍ଥ ଜୀବନ ଅତିବାହିତ କରିପାରିବ, ବିଭିନ୍ନ ବ୍ୟାଧିରୁ ମୁକ୍ତି ପାଇପାରିବ। ଆମେ ଗୋଟେ ସୁସ୍ଥ ସମାଜର ପରିକଳ୍ପନା କରିପାରିବା। ଏଇଟା ସେଥିପାଇଁ ଅପଟାଉନର ପ୍ରୟାସ ବହୁତ ପ୍ରଶଂସନୀୟ ପ୍ରୟାସ। ତାଙ୍କର ସମସ୍ତ ଡାଇରେକ୍ଟର, ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ, ଶୁଭେଚ୍ଛା। କଟକ ଟାଉନରେ ଏଭଳି ପ୍ରୟାସ ଜାରି ରଖିଛନ୍ତି।
ଆକ୍ଟ୍ରେସ୍ ନିକିତା ମିଶ୍ର। ଆଜି ଅପଟାଉନ୍ ପ୍ରିମିୟମ ଜିମ୍ ର ଯୋଉ ଓପନିଂ ସେରେମନିରେ ମତେ ଇନଭାଇଟ୍ କରାହେଇଛି, so I am blessed to be a part of this, and ଆଜି ଓପନିଂ ରେ ଏଇଟା ଫିଲ୍ ହଉଛି କି ଫାଇନାଲି କଟକରେ ଗୋଟେ ନୂଆ ଇନିସିଏଟିଭ ନିଆ ହେଇଛି, ଗୋଟେ ବହୁତ ସୁନ୍ଦର ଜିମ୍, ଜୁମ୍ବା କ୍ଲାସେସ୍ ପାଇଁ ବି ବହୁତ ସୁନ୍ଦର ଏରିଆ, ଆଜ୍ ୱେଲ୍ ଆଜ୍ କଟକରେ ସବୁଠୁ ଇସ୍ୟୁ ହୁଏ ଜିମ୍ ତଳେ ପାର୍କିଂର, କିନ୍ତୁ ଯୋବ୍ରାରେ ଏଇଟା ଗୋଟେ ବହୁତ ହି ବଡ ଜିମ୍ ଓପନ ହେଇଛି ଆଜି, ଯାହାର ପାର୍କିଂ ସୁବିଧା ବି ବହୁତ ଭଲ ଅଛି। ତ ମୁଁ ଆଶା କରୁଛି ସବୁ ଜେନେରେସନର ଲୋକମାନେ ଆସିବେ, ଆରାମସେ ନିଜର ଫିଟନେସ୍, ଯୋଉଟା ଆମ ଡେଲି ଲାଇଫ ପାଇଁ ନିହାତି ଦରକାର, ହେଲ୍ଥ ଆଣ୍ଡ ଫିଟନେସ୍, ତା ଉପରେ ଆମକୁ ନିହାତି ୱାର୍କଆଉଟ କରିବାକୁ ପଡିବ। ସୋ ଆପଣ ଆରାମସେ ୱାର୍କଆଉଟ କରିପାରିବେ। କଟକରେ ଏମିତି ବହୁତ ସାରା ଜିମ୍ ଅଛି ଯୋଉଟା ସମସ୍ତଙ୍କ ପାଇଁ ଫାମିଲିୟର, ବହୁତ ଜଣ ଯାଆନ୍ତି ଜିମ୍। କିନ୍ତୁ ଜିମ୍ ରେ ଟିକେ ରଶ ଥାଏ, ସ୍ପେଶାଲି ମର୍ଣ୍ଣିଂ ଆୱାରରେ ଗୋଟେ ଗୋଟେ ସେଟ୍ ପାଇଁ ୱେଟ୍ କରିବାକୁ ପଡେ, because ଆଉ ଜଣେ ଜିମ୍ କରିଥାନ୍ତି ତ ୱେଟ୍ କରିବାକୁ ପଡେ। କିନ୍ତୁ ଏଇଠି ଗୋଟେ ଗୋଟେ ମସିନ ର ଦି ଦିଟା ତିନି ତିନିଟା ସେଟ୍ ଅଛି, ତ ଆପଣଙ୍କୁ ଏଇଠି ୱେଟ୍ କରିବାକୁ ପଡିବନି। ଆପଣ ଆପଣଙ୍କ ଅନୁସାରେ ଆସିକି ଆରାମସେ ଜିମ୍ କରିକି, ଜୁମ୍ବା କ୍ଲାସ କରିକି, ଡାନ୍ସ କ୍ଲାସ କରିକି ଯାଇପାରିବେ।